ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ି ପାରୁନଥିଲି। ତ ଏବେ ଟ୍ରାଏ କରିବି ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିବା ପାଇଁ। ତ ୟା ପ୍ରିଭିୟସ୍ ଯେଉଁ ଭିଡ଼ିଓ ଥିଲା, ସେଇଟା ଆମର ସାର୍କୁଲେଟରୀ ସିଷ୍ଟମକୁ ନେଇକି ଥିଲା, ଯେଉଁଥିରେ କି ମୁଁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ ବିଷୟରେ ବ୍ରିଫଲି ଆଲୋଚନା କରିଥିଲି, ଯେଉଁଥିରେ କି ହାର୍ଟ ବିଷୟରେ ଥିଲା। ଯଦି ସେ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ଦେଖିଦିଅନ୍ତୁ। ତ ଆଜି ଆମେ ସାର୍କୁଲେଟରୀ ସିଷ୍ଟମର ବ୍ଲଡ଼ ସାର୍କୁଲେସନ୍ ବିଷୟରେ ଜାଣିବା, ହେଲା। ବ୍ଲଡ଼ କେମିତି ସାର୍କୁଲେଟ୍ ହେଉଛି ଆମ ଶରୀରରେ। ୟା ଯେଉଁ ଆମର ହାର୍ଟ ଯେଉଁ ବିଷୟଟା ଆପଣଙ୍କୁ କହିଥିଲି ୟା ପ୍ରିଭିୟସ୍ ଯେଉଁ ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମରେ, ସେଠି ଆପଣଙ୍କୁ ବ୍ରିଫଲି କହିଛି, ଏଠି ବି କହିବି। ତା ସହିତ କେମିତି ଆମର ବ୍ଲଡ଼ଟା ଆମ ଶରୀରକୁ କ'ଣ କ'ଣ କରିଥାଏ ବା କେମିତି ସାହାଯ୍ୟ କରିଥାଏ, ବ୍ଲଡ଼ କ'ଣ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ, ସେ ବିଷୟରେ ଆମେ ଜାଣିବା। ବ୍ଲଡ଼ର କମ୍ପୋଜିସନ୍ କାହାକୁ କାହାକୁ ନେଇ ହେଇଛି, ସେ ବିଷୟରେ ବି ଆମେ ଜାଣିବା। ଏବଂ ଲାଷ୍ଟରେ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇକି ଆସିଛି ସାର୍କୁଲେଟରୀ ସିଷ୍ଟମକୁ ନେଇକି, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ ରହିବ, ସେଗୁଡ଼ିକୁ ବି ଆପଣ ଆଟେମ୍ପ କରିବେ। ତ ଦେଖନ୍ତୁ, ଆଜି ଷ୍ଟାର୍ଟ କରିବା ବ୍ଲଡ଼ ସାର୍କୁଲେସନ୍। ଠିକ୍ ଅଛି। ପ୍ରଥମେ ଆମେ ଜାଣିବା ବ୍ଲଡ଼ କ'ଣ ହେଲା। ବ୍ଲଡ଼ କ'ଣ କହୁଛି ଦେଖନ୍ତୁ ଏଠି। Blood is a connective tissue which connect to all part of the body, and its main function is that it transfer a oxygen, nutrients and remove waste material. ତ କ'ଣ ହେଉଛି ନା, ବ୍ଲଡ଼ ଗୋଟେ ହେଉଛି କନେକ୍ଟିଭ୍ ଟିସ୍ୟୁ, ହେଲା। କେମିତି ନା ଦେଖନ୍ତୁ, ବ୍ଲଡ଼ କନେକ୍ଟିଭ୍ ଟିସ୍ୟୁ କେମିତି ହେଲା ନା, ଆପଣ ଯେଉଁଠି ବି ଦେଖିବେ, ବ୍ଲଡ଼ ଆମ ଶରୀରର ଚାରିଆଡ଼େ ପ୍ରେଜେଣ୍ଟ ରହିଥାଏ। କାହିଁକିନା ଯେଉଁଠି ବି ଆପଣ ଧର ଯେଉଁ ପଡ଼ିଯାଉଛନ୍ତି, କ୍ଷତ ହେଉଛି, ତ ସେଇଠୁ ବ୍ଲଡ଼ ବାହାରିଥାଏ, ହେଲା। ସେ ଦୃଷ୍ଟିରୁ ବ୍ଲଡ଼ ହେଉଛି ଗୋଟେ କ'ଣ କନେକ୍ଟିଭ୍ ଟିସ୍ୟୁ, ଆମ ଶରୀରକୁ ସେ କନେକ୍ଟ କରିକି ରଖିଥାଏ, ହେଲା। ଏବଂ ଏହାର ଫାଙ୍କସନ୍ କଥା ଯଦି କହିବା, ସେ କ'ଣ କରିଥାଏ ନା, ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ୍ ସପ୍ଲାଇ କରିଥାଏ। ଠିକ୍ ଅଛି। ଅକ୍ସିଜେନ୍ ସପ୍ଲାଇ କରିଥାଏ, ନ୍ୟୁଟ୍ରିଏଣ୍ଟ ଯେତିକି ରହିଲା, ପୋଷକ ତତ୍ତ୍ୱ ଯେତିକି ସବୁ ରହିଛି, ହେଲା, ଯେଉଁଟାକି ଆମକୁ ଏନର୍ଜି ଦେଇଥାନ୍ତି, ବଡ଼ି ମାନେ ବିଲ୍ଡିଂରେ ସାହାଯ୍ୟ କରିଥାନ୍ତି, ଆମ ବଡ଼ିକୁ ରେଗୁଲେଟ୍ କରିଥାନ୍ତି, ସବୁ ନ୍ୟୁଟ୍ରିଏଣ୍ଟ ସପ୍ଲାଇ କରିଥାଏ। ଏବଂ ତାପରେ ଯେତିକି ସବୁ ୱେଷ୍ଟ ଜିନିଷ ଅଛି, ଯେଉଁଗୁଡ଼ିକ ଆମ ଶରୀର ଦରକାର ନାହିଁ, ତାହାକୁ ମଧ୍ୟ ସେ ରିମୁଭ୍ କରିଥାଏ, ହେଲା। ତ ଏଇଟା ହେଉଛି ବ୍ଲଡ଼, ହେଲା, ଯେଉଁଟାକି ଆମେ ଜାଣିଲେ ବ୍ଲଡ଼ ଗୋଟେ କନେକ୍ଟିଭ୍ ଟିସ୍ୟୁ। ଆଉ ସେ କ'ଣ କରିଥାଏ? ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟସ୍ ଶରୀରର ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇବା ସହିତ ୱେଷ୍ଟ ମେଟେରିଆଲକୁ ସିଏ ରିମୁଭ୍ କରିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବା ବ୍ଲଡ଼ ବିଷୟରେ, ଯେଉଁଟାକି କ୍ୱେଶ୍ଚନ୍ ଆସିଥାଏ, ହେଲା। ତ ଦେଖନ୍ତୁ, ଏଠି ଯେଉଁ ପ୍ରଥମ କହୁଛି ଷ୍ଟଡି ଅଫ୍ ବ୍ଲଡ଼, ହେମାଟୋଲୋଜି, ହେଲା। ଆମର ଯେଉଁ ବ୍ଲଡ଼ ବିଷୟରେ ଅଧ୍ୟୟନ କରିବାଟାକୁ କ'ଣ କୁହାଯାଇଥାଏ? ହେମାଟୋଲୋଜି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ହେଲା। ପ୍ରତ୍ୟେକ ଅଙ୍ଗ କେଉଁ କେଉଁ ଅଙ୍ଗକୁ ମାନେ ଅଧ୍ୟୟନ କରିବାଟାକୁ କ'ଣ କୁହାଯାଇଥାଏ, ଏଇ ଜିନିଷଟା ମନେ ରଖିବେ। ୟା ପୂର୍ବରୁ ବି ଆପଣଙ୍କୁ କହିଥିଲି ହାର୍ଟ ବିଷୟରେ ଅଧ୍ୟୟନ କରିବାଟାକୁ କ'ଣ କୁହାଯାଇଥାଏ। ସେଇଭଳିଆ ଏଠି ଦେଖନ୍ତୁ, ଷ୍ଟଡି ଅଫ୍ ବ୍ଲଡ଼ କହୁଛି ହେମାଟୋଲୋଜି। ଆଉ ଗୋଟେ ଦେଖନ୍ତୁ ହେଉଛି ଷ୍ଟଡି ଅଫ୍ ବ୍ଲଡ଼ ସେରମ୍, ହେଲା। ବ୍ଲଡ଼ ସେରମ୍କୁ କ'ଣ କୁହାଯାଇଥାଏ? ସେରୋଲୋଜି କୁହାଯାଇଥାଏ। ଏଇ ବ୍ଲଡ଼ ସେରମ୍ଟା କ'ଣ ନା, ବ୍ଲଡ଼ ସେରମ୍ଟା ଦେଖନ୍ତୁ, କୌଣସି ଗୋଟେ ରୋଗ ହେଲେ, ହେଲା, ତ ଡକ୍ଟରମାନେ କ'ଣ କରିଥାନ୍ତି ନା, ସେଇ ବ୍ଲଡ଼ରୁ ବ୍ଲଡ଼ ସେରମ୍ ବାହାର କରିକି କ'ଣ ରୋଗ ହେଇଛି ବୋଲି ପରୀକ୍ଷା କରିଥାନ୍ତି। ଠିକ୍ ଅଛି। ଯଦି ବି ଆପଣ କୌଣସି ଦେଖିବେ ବ୍ଲଡ଼ ଟେଷ୍ଟ କରିଥାନ୍ତି, ସେଥିରୁ ଯେଉଁ ବ୍ଲଡ଼ରୁ କ'ଣଟା ନେଇଥାନ୍ତି ନା, ସେରମ୍ଟା ନେଇଥାନ୍ତି, ବ୍ଲଡ଼ ସେରମ୍ଟା, ଯେଉଁଟାକି ସେଇ ବିଷୟରେ ଅଧ୍ୟୟନ କରିବାଟାକୁ କ'ଣ କୁହାଯାଇଥାଏ? ସେରୋଲୋଜି କୁହାଯାଇଥାଏ। ଠିକ୍ ଅଛି। ଆଉ ଗୋଟେ ଜାଣିଛେ ତ, ଏଟା ଆମର କ'ଣ ହେଲା? Blood is a connective tissue, ଶରୀରର ସବୁଆଡ଼େ ପ୍ରେଜେଣ୍ଟ ଅଛି ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କନେକ୍ଟ କରିକି ରଖିଛି, ହେଲା। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବ୍ଲଡ଼ ସାର୍କୁଲେସନ୍ ବା ସାର୍କୁଲେଟରୀ ସିଷ୍ଟମ୍ କିଏ ଦେଇଥିଲେ ପ୍ରଥମ ଥର ପାଇଁ? ସେ ଦେଇଥିଲେ ହେଉଛି ୱିଲିୟମ୍ ହାର୍ଭେ। ଯେ ଆମ ଶରୀରରେ ବ୍ଲଡ଼ କେମିତି ସାର୍କୁଲେଟ୍ କରୁଛି, ସାର୍କୁଲେଟରୀ ସିଷ୍ଟମଟା କେମିତି କ'ଣ ଫାଙ୍କସନ୍ ଜିନିଷ, ସେସବୁ ଜିନିଷ କିଏ ଦେଇଥିଲେ ନା ବ୍ଲଡ଼ ସାର୍କୁଲେସନ୍ ବିଷୟରେ, ସେ ହେଉଛନ୍ତି ୱିଲିୟମ୍ ହାର୍ଭେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ବ୍ଲଡ଼ କଣ୍ଟେଣ୍ଟସ୍, ହେଲା। ଆମ ଶରୀରରେ ବ୍ଲଡ଼ 5ରୁ 6 ଲିଟର ଥାଏ, ହେଲା, 5ରୁ 6 ଲିଟର ଥାଏ। ସେଇଥିରୁ ପୁରୁଷମାନଙ୍କ କ୍ଷେତ୍ରରେ 5.5 ଲିଟର ବ୍ଲଡ଼ ଥାଏ ଏବଂ ମହିଳାମାନଙ୍କର 5 ଲିଟର ବ୍ଲଡ଼ ଥାଏ। ଏଇଟା ମନେ ରଖିବେ, ଆମ ଶରୀରରେ ଟୋଟାଲ୍ 5ରୁ 6 ଲିଟର ବ୍ଲଡ଼ ଥାଏ। ସେଇଠୁ ପୁରୁଷମାନଙ୍କ ପାଖରେ 5 to 5.5 litre ଥାଏ ଏବଂ ମହିଳାମାନଙ୍କର 5 ଲିଟର ଥାଏ। ଠିକ୍ ଅଛି। ଦେନ୍ ହେଉଛି ବ୍ଲଡ଼ ପିଏଚ୍ ଭ୍ୟାଲୁ, ହେଲା। ଆମର ଯେଉଁ ପିଏଚ୍ ଭ୍ୟାଲୁ, ବ୍ଲଡ଼ର ପିଏଚ୍ ଭ୍ୟାଲୁ 7.4। ଏଇଟା ବି ମନେ ରଖିବେ ଯେ ବ୍ଲଡ଼ର ପିଏଚ୍ ଭ୍ୟାଲୁ ଜାଣିଛନ୍ତି, ଆମର ପିଏଚ୍ ସ୍କେଲ୍ ଥାଏ, ଯେଉଁଟାକି ଆମର କ'ଣ ପିଏଚ୍ର ଫୁଲ୍ ଫର୍ମ କ'ଣ? ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, ହେଲା। ତ ଯେଉଁଥିରେ କି ଦେଖନ୍ତୁ, 7.4 ରହୁଛି ମାନେ ହାଲକା ଏଇଟା କ୍ଷାରୀୟ ଜିନିଷ ବା ଆଲକାଲାଇନ୍, ଆମର ବ୍ଲଡ଼ଟା ହାଲକା ଆଲକାଲାଇନ୍। ଯଦି ଆମର କେବଳ 7ରେ ଥିବ, ସେଇଟା ହେଉଛି ନ୍ୟୁଟ୍ରାଲରେ ଥାଏ, ହେଲା, ଯେଉଁଟାକି ଆମର ଶୁଦ୍ଧ ପାଣି ଯେଉଁଟାକୁ କହୁଛୁ ଡିଷ୍ଟିଲ୍ ୱାଟରଟା, ହେଲା, ନ୍ୟୁଟ୍ରାଲରେ ଥାଏ। କିନ୍ତୁ 7ରୁ ତଳକୁ ଯେଉଁଟା ଚାଲିଯାଏ, ସେଇଟା କ'ଣ ହୋଇଥାଏ? ଅମ୍ଳୀୟ ବା ଆସିଡ଼ିକ୍ ଜିନିଷଟା, ହେଲା। ଆଉ 7ରୁ ଉପରକୁ ଯାଉଛି ମାନେ କ୍ଷାରୀୟ। ତେଣୁ ଏଠି ଯେହେତୁ 7.4 ଦେଉଛି, ତେଣୁ ଆମର ବ୍ଲଡ଼ଟା କ'ଣ ହାଲକା କ୍ଷାରୀୟ ଯୁକ୍ତ ହେଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, କୋଲେଷ୍ଟ୍ରଲ୍ ଲେଭଲ୍ ହେଲା, ଆମର ବ୍ଲଡ଼ର କୋଲେଷ୍ଟ୍ରଲ୍ ଲେଭଲ୍ କେତେ ରହିବା ଦରକାର ନା 200 ଗ୍ରାମ ପାର୍ DL ହେଲା, 200 ଗ୍ରାମ ପାର୍ DL ରହିବା ଦରକାର। ଏଇଟା ମନେ ରଖିବେ ହେଲା। ତ ଏଇ କୋଲେଷ୍ଟ୍ରଲ୍ ଜିନିଷଟା କ'ଣ ନା କୋଲେଷ୍ଟ୍ରଲ୍ ଜିନିଷଟା ଏକ ଚର୍ବି ଜାତୀୟ ପଦାର୍ଥଟା, ଠିକ୍ ଅଛି। ଇଏ କ'ଣ କରିଥାଏ, ଯଦି କୋଲେଷ୍ଟ୍ରଲ୍ ଜିନିଷଟା ବଢ଼ୁଛି ଆମର ବ୍ଲଡ଼ରେ, ତେବେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ହେଲା। ତେଣୁ ଆମର କୋଲେଷ୍ଟ୍ରଲ୍ ଲେଭଲ୍ ମେଣ୍ଟେନ୍ ରହିବା ଦରକାର ହେଲା। ଚର୍ବି ଜାତୀୟ ଜିନିଷଟା ଯଦି ବଢ଼ୁଛି, ହାର୍ଟ ଆଟାକ୍ ହେବ ନିହାତି। ତେଣୁ ଆମର ଏଇ କୋଲେଷ୍ଟ୍ରଲ୍ ଲେଭଲ୍ଟା 200ରୁ ଅଧିକା ନ ହେବା ଦରକାର, ଏଇଟା ବି ମନେ ରଖିବେ। କାହିଁକିନା ଦେଖନ୍ତୁ, ଯେତେବେଳେ କୋଲେଷ୍ଟ୍ରଲ୍ ଲେଭଲ୍ ବଢ଼ୁଛି ନା, ସେତେବେଳେ କ'ଣ କରିଥାଏ, ଆମର ଯେଉଁ ହାର୍ଟ ବିଟ୍ ହେଉଛି ବା ଧକ୍ ଧକ୍ ହେଉଛି ଆମର ହାର୍ଟଟା, ତାର ପରିମାଣଟାକୁ ସେ କମେଇ ଦେଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ହେଲା। ଏଇଟା ବି ମନେ ରଖିବେ। ଦେନ୍ ଦେଖନ୍ତୁ, hemoglobin make 14 gram per dL for male and female 13 gram per dL। ମାନେ ଏଠି କ'ଣ କହୁଛି, ହିମୋଗ୍ଲୋବିନ୍ କେତେ ତିଆରି ହେଇଥାଏ ନା ହିମୋଗ୍ଲୋବିନ୍ 14 ଗ୍ରାମ ପାର୍ DL ପୁରୁଷମାନଙ୍କର ରହିବା ଦରକାର ଏବଂ ଫିମେଲ୍ର ହିମୋଗ୍ଲୋବିନ୍ ପରିମାଣ କେତେ ରହିବା ଦରକାର? 13 ରହିବା ଦରକାର, 13 ଗ୍ରାମ ପାର୍ DL ରହିବା ଦରକାର। ଯାହାଫଳରେ କି ଏଇ ମେଜର ଯେଉଁ ଡିଫରେନ୍ସ ଦେଖୁଛନ୍ତି 14 ଆଉ 13 ଭିତରେ, ସେଇଥିରେ କ'ଣ ହେଇଥାଏ ନା ଏଇ କମ୍ ଯେହେତୁ ହିମୋଗ୍ଲୋବିନ୍ ଅଛି, ତେଣୁ ଝିଅମାନଙ୍କର ବଡ଼ି ଟିକେ ସଫ୍ଟ ହେଇଥାଏ ଏବଂ ପୁଅମାନଙ୍କର ଶରୀର ଟିକେ ମାନେ ଝିଅମାନଙ୍କ ତୁଳନାରେ ହାର୍ଡ଼ ହେଇଥାଏ ହେଲା। ଦେନ୍ ଆମେ ହିମୋଗ୍ଲୋବିନ୍ କଥା ଯଦି କହିବା, ଇଏ କି କରିଥାଏ ନା it carries oxygen from the lungs to the rest of the body। ଇଏ କ'ଣ କରିଥାଏ ନା ଏଇ ହିମୋଗ୍ଲୋବିନ୍ ଆମର ଯେଉଁ ଅକ୍ସିଜେନକୁ ଲଙ୍ଗସରୁ ବା ଫୁସଫୁସରୁ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ ସପ୍ଲାଇ କରିଥାଏ ନା ଅକ୍ସିଜେନ୍ ସପ୍ଲାଇ କରିଥାଏ। ଆଉ ଗୋଟେ ମନେ ରଖିବେ, ହିମୋଗ୍ଲୋବିନ୍ ସହିତ ଆମର ଆଇରନ୍ ସଂଯୋଗ ମାନେ ରହିଥାଏ ହିମୋଗ୍ଲୋବିନ୍ରେ, ଠିକ୍ ଅଛି। ଯେଉଁଟାକି ଆମର ୟାର ହିମୋଗ୍ଲୋବିନ୍ର ମୁଖ୍ୟ କାମ କ'ଣ ନା ଆମର ବ୍ଲଡ଼ ମାଧ୍ୟମରେ ଅକ୍ସିଜେନକୁ ଲଙ୍ଗସରୁ ବିଭିନ୍ନ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇବା, ଠିକ୍ ଅଛି। ଏସବୁ ଜିନିଷ ମନେ ରଖିବେ। ଦେନ୍ ଆଉ ଗୋଟେ ମନେ ରଖିବେ important, blood store in spleen। ସ୍ପ୍ଲିନ୍ରେ ଆମର ବ୍ଲଡ଼ଟା ଷ୍ଟୋର୍ ହେଇକି ରହିଥାଏ, ଯେଉଁଟାକୁ ଆମେ ପ୍ଲିହା ବୋଲି କହିଥାଉ ହେଲା। ଏଇଟା ହେଲା ଏଇଠି ଆମର ବ୍ଲଡ଼ କ'ଣ ଷ୍ଟୋର୍ ହେଇକି ରହିଥାଏ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ହେଲା। ଏଇଠୁ ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିଥାଏ ଯଦି ବ୍ଲଡ଼ରୁ ପଡ଼ିଥାଏ ହେଲା। ଦେନ୍ ନେକ୍ସଟ ଦେଖିବା, ଦେଖନ୍ତୁ, ହାଉ ବ୍ଲଡ଼ କ୍ରିଏଟ୍ସ, ବ୍ଲଡ଼ କେମିତି ତିଆରି ହେଇଥାଏ, ଠିକ୍ ଅଛି। ବ୍ଲଡ଼ଟା କେମିତି ତିଆରି ହେଇଥାଏ ଦେଖିବା। ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, blood creates in bone marrow। Bone ମେରୋରେ ଆମର ଯେଉଁ ହାଡ଼ରେ ବୋନ୍ ମେରୋ ଦେଖିବା ପାଇଁ ମିଳିଥାଏ, ସେଇ ବୋନ୍ ମେରୋରେ ଆମର ବ୍ଲଡ଼ଟା ତିଆରି ହେଇଥାଏ। ଏବଂ ଏଇ ଯେଉଁ ବୋନ୍ ମେରୋରେ ବ୍ଲଡ଼ ତିଆରି ହେଉଛି, ସେଇ ତିଆରି ହେବା ପ୍ରୋସେସଟାକୁ କ'ଣ କହିଥାଏ? ହେମାଟୋପଏସିସ୍ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଆମର ବୋନ୍ ମେରୋରେ ଆମେ ଜାଣିଗଲୁ ବୋନ୍ ମେରୋରେ ବ୍ଲଡ଼ଟା କ୍ରିଏଟ୍ ହେଉଛି ଏବଂ ଯେଉଁ ବୋନ୍ ମେରୋରେ ଯେଉଁ ବ୍ଲଡ଼ଟା କ୍ରିଏଟ୍ ହେବା ପ୍ରକ୍ରିୟାଟାକୁ କ'ଣ କୁହାଯାଇଥାଏ? ହେମାଟୋପଏସିସ୍ ବୋଲି କୁହାଯାଇଥାଏ ହେଲା। ଦେନ୍ ଦେଖନ୍ତୁ, in embryo time blood creates in liver। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଏମ୍ବ୍ରିଓ ଟାଇମ୍ ମାନେ ଭ୍ରୂଣ ସମୟରେ ଆମର ଯେଉଁ ବ୍ଲଡ଼ଟା ସେତେବେଳେ ତ ହାଡ଼ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇନଥାଏ। ସେହି ସମୟରେ ଭ୍ରୂଣ ସମୟରେ ଆମର ଯେଉଁ ବ୍ଲଡ଼ଟା କେଉଁଠି ତିଆରି ହେଇଥାଏ ନା ଆମର ଲିଭରରେ ତିଆରି ହେଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଭ୍ରୂଣ ସମୟରେ ଲିଭରରେ ବ୍ଲଡ଼ ତିଆରି ହେଉଛି, କିନ୍ତୁ ଯେତେବେଳେ ଆମେ ବଡ଼ ହେଉଛେ ହେଲା, ସେତେବେଳେ ଆମର ବୋନ୍ ମେରୋରୁ ଆମର ବ୍ଲଡ଼ ତିଆରି ହେଇଥାଏ, ଯେଉଁଟାକୁ ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? ହେମାଟୋପୋଏସିସ୍ କୁହାଯାଇଥାଏ। ଆଉ ୟା ପୂର୍ବରୁ ଆପଣ କହିଲି ବ୍ଲଡ଼ ଷ୍ଟୋର୍ ଇନ୍ ସ୍ପ୍ଲିନ୍। ଯେହେତୁ ବ୍ଲଡ଼ଟା ଆମ ସ୍ପ୍ଲିନ୍ରେ ବା ଯେଉଁଟାକୁ ଆମେ କହୁଛୁ ପ୍ଲିହାରେ ଷ୍ଟୋର୍ ହେଇ ରହୁଛି, ତେଣୁ ଏହାକୁ blood bank of human body କୁହାଯାଇଥାଏ। ବ୍ଲଡ଼ ବ୍ୟାଙ୍କ, ଏଇଟା ଗୋଟେ ମନେ ରଖିବେ, ଏଇଟା ବି ଆସିଥାଏ ହେଲା। Who is known as the blood bank of human body? That is spleen। ଠିକ୍ ଅଛି। ତ ଆମେ ଜାଣିଗଲୁ ବ୍ଲଡ଼ କେମିତି ତିଆରି ହେଉଛି। ତ ଦେଖନ୍ତୁ, ଏଇଟା ଡିପଲି ଏତେ ମାନେ ଜାଣିବା କିଛି ଆବଶ୍ୟକତା ନାହିଁ। ଏତେ ଡିପଲି ପଚାରିବନି, ଏଇଆ ହିଁ ପଚାରିବ ଯେ କେଉଁଠି ଆମର ବ୍ଲଡ଼ ତିଆରି ହେଉଛି, ତାର ପ୍ରୋସେସଟାକୁ କ'ଣ କୁହାଯାଇଥାଏ, ଏମ୍ବ୍ରିଓ ସମୟରେ ବ୍ଲଡ଼ କେଉଁଠି ତିଆରି ହେଇଥାଏ, କେଉଁଠି ବ୍ଲଡ଼ ଷ୍ଟୋର୍ ହେଇକି ରହିଥାଏ ହେଲା। ଆଉ ଯେଉଁ କୋଲେଷ୍ଟ୍ରଲ୍ ଲେବୁଲ୍, ହିମୋଗ୍ଲୋବିନ୍ର ଲେବୁଲ୍ କେତେ, pH value କେତେ, ଏସବୁ ଜିନିଷ ଆପଣ ମନେ ରଖିବେ, ଯେଉଁଟାକି ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଦେନ୍ ଦେଖନ୍ତୁ, ଫଙ୍କସନ୍ ଅଫ୍ ବଡି ହେଲା। ଫଙ୍କସନ୍ ଅଫ୍ ବଡି, ବଡି କ'ଣ ଫଙ୍କସନ୍ ବା କ'ଣ କାର୍ଯ୍ୟ କରିଥାଏ ନା control the temperature in our body। ଆମର ଯେଉଁ ଶରୀର ଭିତରେ ଯେଉଁ ବଡ଼ିର ଟେମ୍ପରେଚରଟାକୁ ସେ କଣ୍ଟ୍ରୋଲ କରିଥାଏ, ମାନେ ଯେତିକି ଟେମ୍ପରେଚର ଶରୀର ଭିତରେ ରହିବା ଦରକାର, ସେତିକି ସେ ମେଣ୍ଟେନ୍ କରିକି ରଖିଥାଏ। କିଏ ନା ବ୍ଲଡ଼। କ'ଣ ପାଇଁ ନା ଯେହେତୁ ସେଠି ଅକ୍ସିଜେନ୍ ମହଜୁଦ ଥାଏ ବ୍ଲଡ଼ରେ, ତେଣୁ ସିଏ ଆମର ବଡ଼ିର ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିକି ରହିଥାଏ, ଯେଉଁଟାକି 37 କେତେ କୁହନ୍ତୁ ନା, ସେଟା ହେଉଛି ଆମର 37 ଡିଗ୍ରୀ ସେଲସିୟସ୍ ରହିବା ଦରକାର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏ କହୁଛି transport nutrients all over the body। ଆମର ଯେତିକି ସବୁ ନ୍ୟୁଟ୍ରିସନ୍ ଅଛି, ନ୍ୟୁଟ୍ରିସନ୍ ମାନେ ପୋଷକ ତତ୍ତ୍ୱ ଅଛି, ସେଗୁଡ଼ିକ କ'ଣ କରିଥାଏ ନା ଅଲ୍ ଓଭର୍ ବଡି ଆମର ବ୍ଲଡ଼ ଥ୍ରୋରେ ଯାଇଥାଏ।
ହେଲା। ଯେଉଁଟାକି ନ୍ୟୁଟ୍ରିସନ୍ ମାନଙ୍କର କାମ କ'ଣ ଥାଏ? ମାନେ କିଛି ନ୍ୟୁଟ୍ରିସନ୍ ଅଛନ୍ତି ଯେଉଁଟାକି ଆମକୁ ଶକ୍ତି ପ୍ରଦାନ କରିଥାନ୍ତି, ଯେମିତିକି ଆମର ରହିଲା କାର୍ବୋହାଇଡ୍ରେଟ୍ସ ରହିଲା, ଫ୍ୟାଟ୍ସ ରହିଲା, ଠିକ୍ ଅଛି। ଏଗୁଡ଼ିକ କ'ଣ କରିଥାନ୍ତି ନା ଆମକୁ ଶକ୍ତି ପ୍ରଦାନ କରିଥାନ୍ତି। ଠିକ୍ ସେଇଭଳିଆ କିଛି ନ୍ୟୁଟ୍ରିଏଣ୍ଟସ୍, ନ୍ୟୁଟ୍ରିସନ୍ କ'ଣ ଥାନ୍ତି ବା ନ୍ୟୁଟ୍ରିଏଣ୍ଟସ୍ ଯାହାକୁ ଆମେ କହିଥାଉ ପୋଷକ ତତ୍ତ୍ୱ ଥାନ୍ତି, ଯେଉଁମାନେ କି ଆମର ଶରୀର ତିଆରି କରିବାରେ ବା ବଡି ବିଲ୍ଡିଂ କରିବାରେ ସାହାଯ୍ୟ କରିଥାନ୍ତି, ଯେଉଁଟାକି ଆମର ପ୍ରୋଟିନ୍ସ ଗୁଡ଼ିକ ହେଲା, ଠିକ୍ ଅଛି। ଦେନ୍ ଆଉ କିଛି ଜିନିଷ, କିଛି ମାନେ ଅଛନ୍ତି ନ୍ୟୁଟ୍ରିଏଣ୍ଟସ୍ ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବା କୌଣସି ପ୍ରକାର ଡିଜିଜ୍ରୁ ସେମାନଙ୍କୁ ଆମକୁ ରକ୍ଷା କରିଥାନ୍ତି, ଠିକ୍ ଅଛି। ତେଣୁ ମାନେ ବ୍ଲଡ଼ର କାମ ବହୁତ ଇମ୍ପୋର୍ଟାଣ୍ଟ ହେଲା। ବଡି ଟେମ୍ପରେଚରକୁ ସେ କଣ୍ଟ୍ରୋଲ କରିବା ସହିତ ଯେତିକି ସବୁ ନ୍ୟୁଟ୍ରିସନ୍ ଅଛି, ଯେଉଁଟାକି ଆମକୁ ଶକ୍ତି ଯୋଗାଇଥାଏ, ଆମ ବଡି ତିଆରି କରିବାରେ ସାହାଯ୍ୟ କରିଥାଏ, ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ଇଏ ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ିକ ସାହାଯ୍ୟ କରିଥାନ୍ତି, ସେଗୁଡ଼ିକୁ ସେ ବ୍ଲଡ଼ କ'ଣ କରିଥାଏ? ସପ୍ଲାଏ ଦେଇଥାଏ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ। ଦେନ୍ କ'ଣ କରିଥାଏ ଦେଖନ୍ତୁ, transport gases like oxygen and carbon dioxide। ଆମେ ଜାଣିଛୁ ଆମର ବ୍ଲଡ଼ରେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଇଥାଏ, ତା ସହିତ ଆମର କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ସେ ଟ୍ରାନ୍ସପୋର୍ଟ କରିଥାଏ, ହେଲା। ଅକ୍ସିଜେନ୍ ଆମ ଶରୀର ପାଇଁ ଦରକାର ହେଇଥାଏ। ଶରୀର ୟୁଜ୍ ହେଇସାରିଲା ପରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଜିନିଷଟା ତିଆରି ହେଇଥାଏ, ୱେଷ୍ଟ ମେଟେରିଆଲଟାକୁ ସେ ଶରୀରକୁ ବାହାରକୁ ପଠାଇ ଦେଇଥାଏ, ଠିକ୍ ଅଛି। ଦେନ୍ ଦେଖନ୍ତୁ, transport waste material to the kidney, ଏବଂ ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ିକ ରହିଛି ସେଗୁଡ଼ିକ କିଡ଼ନୀକୁ ପଠାଇଥାଏ। ତ ଏସବୁ ଜିନିଷ ବ୍ଲଡ଼ର ଫଙ୍କସନ୍ରେ ଯାଉଛି, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ଦେଖନ୍ତୁ, ଏବେ ଆମେ ବ୍ଲଡ଼ କମ୍ପୋଜିସନ୍ ବିଷୟରେ ଦେଖିବା, ମାନେ ବ୍ଲଡ଼ କାହାକୁ କାହାକୁ ନେଇ ଗଠିତ ହୋଇଛି ସେ ବିଷୟରେ ଜାଣିବା। ତ ଦେଖନ୍ତୁ, blood contain 55 or 60% of plasma and 45 to 40% of blood cell ବା କର୍ପସେଲ୍। କ'ଣ କହୁଛି ନା ବ୍ଲଡ଼ କାହା କ'ଣ କ'ଣ କଣ୍ଟେନ୍ କରିଥାଏ ନା 55ରୁ 60 ଭାଗ ପ୍ଲାଜମା ଥାଏ ବ୍ଲଡ଼ରେ, ହେଲା, ଏବଂ 45ରୁ 40 ଭାଗ ବ୍ଲଡ଼ ସେଲ୍ ବା କର୍ପସେଲ୍, ଯେଉଁଟାକୁ ଆମେ ରକ୍ତ କଣିକା ବୋଲି କହିଥାଉ, ତାହା ଅବସ୍ଥିତ ଥାଏ। ଏବଂ ଏ ଯେଉଁ ବ୍ଲଡ଼ କର୍ପସେଲ୍ ଭିତରେ କ'ଣ କ'ଣ ଥାନ୍ତି ନା ବ୍ଲଡ଼ କର୍ପସେଲ୍ ଯେଉଁ ରକ୍ତ କଣିକା ଗୁଡ଼ିକ କ'ଣ କ'ଣ ନା RBC, WBC ଆଉ ପ୍ଲେଟଲେଟ୍ସ, ଠିକ୍ ଅଛି। ତ ଆପଣ ଏଟାକୁ କେମିତି ମନେ ରଖିବେ ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ କମ୍ପୋଜିସନ୍ଟା, ଆପଣ ଧରନ୍ତୁ ଯେଉଁ ଚାହା ପିଉଛନ୍ତି, ଠିକ୍ ଅଛି, ଯେଉଁ ଚାହା ପିଉଛନ୍ତି, ଚାହାର ଯେଉଁ ଲିକ୍ୱିଡ଼ ଭାଗଟା ଯେଉଁଟା ରହୁଛି ବା ପାଣି ଭାଗଟା ଯେଉଁଟା ରହୁଛି, ସେଇଟା ହେଉଛି ପ୍ଲାଜମା। କାହିଁକିନା ଚାହାରେ ଦେଖିଥିବେ ପାଣି ଭାଗଟା, ଆପଣ ୟା ତ ନର୍ମାଲ ପାଣିବାଲା ଚା ପିଉଛନ୍ତି କିମ୍ବା କ୍ଷୀରବାଲା ଚା ପିଉଛନ୍ତି, ଯେଉଁ କ୍ଷୀର ପାର୍ଟଟା ବା ପାଣି ପାର୍ଟଟାକୁ ଆମେ ପ୍ଲାଜମା ଉପରେ ଧରିବା ଏବଂ ଯେଉଁ ଆମର ଯେଉଁ ଚା ପତି ଗୁଡ଼ିକ ରହିଛି, କ୍ଷୁଦ୍ର କ୍ଷୁଦ୍ର ଯେଉଁ କଣିକା ଗୁଡ଼ିକ ରହିଛି ବ୍ଲାକ୍ ବ୍ଲାକ୍ ଟାଇପ୍ର, ହେଲା, ସେଇଗା ଆମର ଚାଲିଯିବ କ'ଣ ନା ବ୍ଲଡ଼ କର୍ପସଲ୍ରେ। ସେଇ ଭିତରେ ରହିଯାଉଛି RBC, WBC, platelets. ଏଇଭଳିଆ ମନେ ରଖିବେ। ତ ସେଇଠି ଦେଖନ୍ତୁ, ଆମର ଯେଉଁ ରହୁଛି ଚାହାର କ'ଣ କାହାର ପରିମାଣଟା ଭଲ ରହୁଛି? କ୍ଷୀରର ପରିମାଣଟା ଭଲ ରହୁଛି, ମାନେ ବେଶୀ ରହୁଛି, କିମ୍ବା ୱାଟର ପରିମାଣଟା ବେଶୀ ରହୁଛି, ଆଉ ଯେଉଁ ଯେତିକି ସବୁ ରହିଲା ଚା ପତି ଗୁଡ଼ିକ ତାର ପରିମାଣଟା କ'ଣ କମ୍ କମ୍ ରହୁଛି। ତ ସେଇଭଳିଆ ବ୍ଲଡ଼ରେ ବି ଥାଏ, ହେଲା। ପ୍ଲାଜମାର ଭାଗ ଅଧିକ ଥାଏ ଏବଂ ବ୍ଲଡ଼ କର୍ପସଲ୍ର ଭାଗ ତା ଅପେକ୍ଷା କମ୍ ଥାଏ, ଯେଉଁଟାକି ଏଠି ଆପଣ ପରସେଣ୍ଟେଜରେ ଦେଖିପାରୁଥିବେ, ଠିକ୍ ଅଛି। ଏବେ ଗୋଟେ ଗୋଟେ ଦେଖିବା ପ୍ଲାଜମାର କାମ କ'ଣ, ଦେନ୍ ଯେଉଁ ବ୍ଲଡ଼ କର୍ପସଲ୍ ଯେତିକି ସବୁ ରହିଛି, RBC ହେଲା, RBC, WBC, platelets, ଏଗୁଡ଼ିକର କାମ କ'ଣ ସେଗୁଡ଼ିକ ଦେଖିବା। ତ ଦେଖନ୍ତୁ, ପ୍ରଥମ ଦେଉଛି ପ୍ଲାଜମା, ହେଲା। ପ୍ଲାଜମା ଏଠି ମୁଁ କହିଦେଲି କେତେ ପରସେଣ୍ଟ ଥାଏ ବ୍ଲଡ଼ରେ ନା 55 ନହେଲେ 60% ହେଲା। ଏଇଟା ଦେଖିବେ କ୍ୱେଶ୍ଚନ୍ ଅନୁଯାୟୀ, କିନ୍ତୁ ଏଇଟା ମନେ ରଖିବେ 55 ଭାଗ ନହେଲେ 60 ଭାଗ। ଦେନ୍ ଦେଖନ୍ତୁ, ପ୍ଲାଜମା ଏଇଟା ଲିକ୍ୱିଡ଼ କମ୍ପୋନେଣ୍ଟ ଅଫ୍ ବ୍ଲଡ଼, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲି ଲିକ୍ୱିଡ଼ କମ୍ପୋନେଣ୍ଟଟା, ହେଲା, ଲିକ୍ୱିଡ଼ କମ୍ପୋନେଣ୍ଟଟା ହେଲା। ଏହା କ'ଣ କ'ଣ କଣ୍ଟେଣ୍ଟ କରିଥାଏ ଦେଖନ୍ତୁ, ଏହା ୱାଟର, ପ୍ରୋଟିନ୍, ସଲ୍ଟସ୍, ତା ସହିତ କିଛି ନ୍ୟୁଟ୍ରିଏଣ୍ଟସ୍ ସେ କଣ୍ଟେଣ୍ଟ କରିଥାଏ, ମାନେ ଆମର ପ୍ଲାଜମା ପାଖରେ ଥାଏ, ଠିକ୍ ଅଛି। ଆଉ ଏହାର ମେନ୍ ଫଙ୍କସନ୍ କ'ଣ ନା ସେ କି କରିଥାଏ ଦେଖନ୍ତୁ, ଆମର ଯେତିକି ସବୁ ବ୍ଲଡ଼ ସେଲ୍ ରହୁଛି ବା ବ୍ଲଡ଼ ଯେଉଁ କର୍ପସଲ୍ ଗୁଡ଼ିକ ଯେଉଁଗା ରହିଛି, ସେଗାକୁ ସେ କ'ଣ କରିଥାଏ, ମାନେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇଥାଏ, ଠିକ୍ ଅଛି, ଟ୍ରାନ୍ସପୋର୍ଟ କରିଥାଏ, ହେଲା। ଯେଉଁଥିରେ କି ସେ ବ୍ଲଡ଼ ସେଲ୍ ଗୁଡ଼ିକର କ'ଣ ନ୍ୟୁଟ୍ରିଏଣ୍ଟସ୍ ଅଛି, ଠିକ୍ ଅଛି, ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଅଛନ୍ତି ଯେଉଁଗୁଡ଼ିକ କ'ଣ ଆମକୁ କିଛି ନ୍ୟୁଟ୍ରିଏଣ୍ଟସ୍ ଆମକୁ କ'ଣ କରିଥାନ୍ତି, ଶକ୍ତି ଯୋଗାଇଥାନ୍ତି। କିଛି ନ୍ୟୁଟ୍ରିଏଣ୍ଟସ୍ ଅଛନ୍ତି ଯେଉଁଗୁଡ଼ାକି ଆମକୁ ମାନେ ଆମର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼େଇଥାନ୍ତି ବା କୌଣସି ପ୍ରକାର ଡିଜିଜ୍ରୁ ସେମାନେ ମୁକ୍ତ କରିଥାନ୍ତି। ଆଉ କିଛି ଅଛନ୍ତି ଯେଉଁଟାକି ଆମର ଯେଉଁ ବ୍ଲଡ଼ କ୍ଲଟିଂ ନ ହେବାରେ, ମାନେ ବ୍ଲଡ଼ କ୍ଲଟିଂ ଯେଉଁ ରହିଛି ହେବାରେ ସାହାଯ୍ୟ କରିଥାନ୍ତି, ଠିକ୍ ଅଛି। ତ ଏଇ ଜିନିଷଟାକୁ କିଏ ନେଇକି ଯାଉଥାଏ ନା ପ୍ଲାଜମା ନେଇକି ଯାଉଥାଏ। କେଉଁଗାକୁ ନା ବ୍ଲଡ଼ ସେଲ୍, ମାନେ ଆମର ଯେଉଁ ରହୁଛି ବ୍ଲଡ଼ ସେଲ୍ ବା ବ୍ଲଡ଼ କର୍ପସଲ୍, ଯେଉଁଟାକୁ ଆମେ ରକ୍ତ କଣିକା ବୋଲି କହିଥାଉ, ସେଗୁଡ଼ିକୁ ନେଇକି ଯାଇଥାଏ କେଉଁ ଆଡ଼କୁ ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ। ଠିକ୍ ଅଛି। ଏଠି ଦେଖି ସେଇଟା ଏଠି ଲେଖା ହେଇଛି, ଯେଉଁଟାକି plasma helps to transport blood cell throughout the body and plays a special role, ଏଠି ବି ହେଇଛି, role in nourishment, immunity and disease prevention। ଠିକ୍ ଅଛି। ଦେନ୍ ଦେଖନ୍ତୁ next point, delivering nutrients like glucose, amino acid and fats to cells ହେଲା। ଆଉ କ'ଣ କ'ଣ ଯେଉଁ ସେ ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ସେ ଡେଲିଭର କରିଥାଏ ନା ଗ୍ଲୁକୋଜ୍, ଏମିନୋ ଆସିଡ୍ ଆଉ କିଛି ଫ୍ୟାଟ୍ ଆମର ସେଲ୍ ଗୁଡ଼ିକୁ ସିଏ ଡେଲିଭର କରିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପ୍ଲାଜମାରେ କିଛି ମାନେ ପ୍ରୋଟିନ୍ ଗୁଡ଼ିକ ଥାଏ, ହେଲା, ଯେଉଁଟାକି ଦେଖିପାରୁଥିବେ, ଗୋଟେ ହେଉଛି ଫାଇବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁଲିନ୍, ହେଲା। ଏଇ ଯେଉଁ ଆମର ରହିଛି ଫାଇବ୍ରିନୋଜେନ୍ ଭିତରେ ସେ ଯେଉଁ ଆମର ବ୍ଲଡ଼ ସେରମ୍ ଗୁଡ଼ିକ ଅଛି, ସେଇଟାକୁ ଟେଷ୍ଟ କରିକି ଡକ୍ଟରମାନେ କ'ଣ ରୋଗ ହେଇଛି ତା ଟେଷ୍ଟ କରିଥାନ୍ତି। ଠିକ୍ ଅଛି। ଏଇଟା ମନେ ରଖିବେ। ଆଉ ଏଇଟା ଟିକେ ମନେ ରଖିବେ, ପ୍ଲାଜମାର କଲର୍ଟା ଟିକେ ହାଲକା ୟେଲୋଇସ୍ ଥାଏ, ହେଲା, ହାଲକା ୟେଲୋଇସ୍ ଥାଏ। ଦେନ୍ ଦେଖନ୍ତୁ, ତ ଏଇଆ କିଛି ଥିଲା ପ୍ଲାଜମା ରିଲେଟେଡ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କଲି। ଦେନ୍ ଯିବା ଆମେ ଆମର ଯେଉଁ ରହିଛି ବ୍ଲଡ଼ ସେଲ୍ ଗୁଡ଼ିକ ଉପରକୁ। ତ ଦେଖନ୍ତୁ, ପ୍ରଥମ ରହୁଛି RBC, ହେଲା। ଆରବିସିର ଫୁଲ୍ ଫର୍ମ କ'ଣ ନା ଆରବିସିର ଫୁଲ୍ ଫର୍ମ ହେଉଛି ରେଡ୍ ବ୍ଲଡ଼ ସେଲ୍ସ। ଠିକ୍ ଅଛି। ଯାହାର ଅନ୍ୟ ନାମ ଆମେ କ'ଣ କହିଥାଏ? ଏରିଥ୍ରୋସାଇଟ୍ ମଧ୍ୟ କହିଥାଉ। ଏଇଟା ବି ମନେ ରଖିବେ, ଆମର ଆରବିସିର ଅନ୍ୟ ନାମଟା କ'ଣ ନା ଏରିଥ୍ରୋସାଇଟ୍ସ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଯେ ଏରିଥ୍ରୋ ମାନେ ଆରବିସିର ଅନ୍ୟ ନାମଟା କ'ଣ ବୋଲି ହେଲା। ଏଇଟା ପଚାରିଥିବ। ଦେନ୍ ଦେଖିବ, ଦେଖନ୍ତୁ, ଆମର ଯେଉଁ ରହିଛି ବ୍ଲଡ଼ରେ, ହେଲା, ଆମର ଆରବିସିର ପରିମାଣ କେତେ ଥାଏ? 5ରୁ 6 ମିଲିୟନ୍, ମାନେ 50 ଲକ୍ଷରୁ ଆମର 60 ଲକ୍ଷ ପର୍ଯ୍ୟନ୍ତ ଆମର RBC ଥାଏ, ହେଲା। ଆଉ ଏଇ RBC ଆମର ବହୁତ ମାନେ ମେଜର ଭୂମିକା ନିଭେଇଥାଏ, ହେଲା, ଆମ ଶରୀରରେ। ଠିକ୍ ଅଛି। ଏବଂ ୟାର ସେପ୍ଟା କେମିତି ଦେଖନ୍ତୁ, ଗୋଲ ଇନ୍ ସେପ୍, ପ୍ରାୟତଃ ଗୋଲ ସେପ୍ ଥାଏ ବା ଆମେ ତାକୁ କହିପାରିବା ବାଇକନକେଭ୍ ଥାଏ, ଏଇଭଳିଆ ବାଇକନକେଭ୍ ଭଳିଆ ଥାଏ। ଦେଖିପାରୁଥିବେ, ଟିକେ ଚେପ୍ଟା ହେଇକି ଅଛି, ହେଲା। ଏଇଟା ସେପ୍ଟା ବି ପଚାରି ଦେଇପାରେ, ଏଇଟା ବି ମନେ ରଖିବେ। ଦେନ୍ ଦେଖନ୍ତୁ, ଏଇଟା କେଉଁଠି ଫର୍ମ ହେଇଥାଏ? ସୋ ଆମେ ଜାଣିଛୁ ବ୍ଲଡ଼ କେଉଁଠି ଫର୍ମ ହେଇଥାଏ ନା ବୋନ୍ ମ୍ୟାରୋରେ ହିଁ ଫର୍ମ ହେଇଥାଏ, ହେଲା। ଏଇଟା ମନେ ରଖିବେ ଯେ ବୋନ୍ ମ୍ୟାରୋରେ ଫର୍ମ ହେଇଥାଏ। ଏବଂ ଏଇ ଯେଉଁ ବୋନ୍ ମ୍ୟାରୋର ଆମର ଆରବିସିଟା ଫର୍ମ ହେଉଛି, ତାକୁ କ'ଣ କୁହାଯାଇଥାଏ? ସେଇ ତାର ମେକିଂ ପ୍ରୋସେସଟାକୁ ନା ଏରିଥ୍ରୋପୋଏସିସ୍ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଏରିଥ୍ରୋପୋଏସିସ୍। ଯେହେତୁ ଏହାକୁ ଏରିଥ୍ରୋସାଇଟ୍ କୁହାଯାଇଥାଏ, ତେଣୁ ଆରବିସିର ଫର୍ମେସନଟାକୁ ଏରିଥ୍ରୋପୋଏସିସ୍ କୁହାଯାଇଥାଏ। ଏବଂ ଲାଇଫ୍ ସ୍ପାନ୍, ଲାଇଫ୍ ସ୍ପାନ୍ ମାନେ କେତେ ଦିନ ଇଏ ବଞ୍ଚିଥାଏ ନା ଏହାର ଲାଇଫ୍ ସ୍ପାନ୍ଟା ହେଉଛି 120 ଡେଜ୍। 120 ଦିନ ଡେଜ୍ ପରେ ମରିଯାଏ। ମରିଗଲା ପରେ ସେ କ'ଣ କରେ ହେଉଛି ଆମର ଯେହେତୁ ଆମର ଆରବିସିରେ, ମନେ ରଖିବା, ଆରବିସିରେ ଯେହେତୁ ନ୍ୟୁକ୍ଲିୟସ୍ ନାହିଁ, ନ୍ୟୁକ୍ଲିୟସ୍ ଯେହେତୁ ନାହିଁ, ସେ ନ୍ୟୁକ୍ଲିୟସ୍ ନାହିଁ ଯେହେତୁ ସେଠି ଲାଇସୋଜୋମ୍ ବି ନାହିଁ। ଲାଇସୋଜୋମ୍ କ'ଣ କରିଥାଏ? ଲାଇସୋଜୋମ୍ରେ ଆମର ଯେଉଁ ସେଲ୍ରେ ଯେତିକି ସବୁ ଡେଡ୍ ସେଲ୍ ଗୁଡ଼ିକକୁ କ'ଣ କରିଥାଏ? ସେ ଖାଇକି ନଷ୍ଟ କରିଦେଇଥାଏ। ଯେହେତୁ ଏଠି ନ୍ୟୁକ୍ଲିୟସ୍ ନାହିଁ, ତ ଲାଇସୋଜୋମ୍ ର କାମ ଏଠି କିଛି ନାହିଁ। ତେଣୁ ସେ କି କରେ ନା ଯେତେବେଳେ ଡେଡ୍ ହେଇଯାଏ ଆରବିସି ଡେଡ୍ ହେଇଗଲେ ସେ କ'ଣ କରାଯାଏ, ମାନେ ନଷ୍ଟ ହେବା ପାଇଁ ସେ କୋଉଠିକୁ ପଳାଏ? ସ୍ପ୍ଲିନ୍କୁ, ପ୍ଲିହାକୁ ପଳାଏ, ହେଲା। ଦେନ୍ ଦେଖନ୍ତୁ, ଏଇ ଆରବିସିରେ ମେନ୍ ହେଉଛି ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଥାଏ। ହିମୋଗ୍ଲୋବିନ୍ ଯେଉଁଟାକି ୟା ପୂର୍ବରୁ କହିଦେଇଥିଲି, ହିମୋଗ୍ଲୋବିନ୍ର କାମ କ'ଣ, ଯିଏକି ସେ ଅକ୍ସିଜେନକୁ ନେଇକି ଯାଇଥାଏ, ହେଲା। ହିମୋଗ୍ଲୋବିନ୍ରେ ଅକ୍ସିଜେନ୍ ମାନେ ବାଇଣ୍ଡ ହେଇକି ଥାଏ, ହେଲା, ଯେଉଁଟାକି ଆମର ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମକୁ ଶକ୍ତି ଯୋଗାଇଥାଏ, ହେଲା। ଏଠି ଦେଖିପାରୁଥିବେ, ୱାର୍କ କ'ଣ ନା transporting oxygen lungs to body and return carbon dioxide body to lungs। ତ ଏଇ ଯେଉଁ RBC ଗୁଡ଼ିକ କ'ଣ କରିଥାଏ ନା ସେ କ'ଣ କରିଥାଏ, ଅକ୍ସିଜେନକୁ କାହାର ମାନେ ହିମୋଗ୍ଲୋବିନ୍ରେ ମାନେ ମିଶିକି ଅକ୍ସିଜେନ୍ ଗୁଡ଼ିକକୁ କ'ଣ କରିଥାଏ ନା ଲଙ୍ଗସରୁ ଆମର ବଡ଼ିକୁ ପଠାଇଥାଏ। ଏବଂ ସେଇ ଅକ୍ସିଜେନ୍ ଗୁଡ଼ିକ ୟୁଜ୍ ହେଇସାରିଲା ପରେ ତାର କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଲା ପରେ ସେ କାର୍ବନ ଡାଇଅକ୍ସାଇଡ଼କୁ ବଡ଼ିରୁ ଲଙ୍ଗସ ପାଖକୁ ଆଣିଥାଏ ଏବଂ ଲଙ୍ଗସ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ ଆମ ଶରୀରରୁ ବାହାରକୁ ପଠାଇ ଦେଇଥାଏ। ତ ଏଇଭଳିଆ କିଛି କାମ ଅଛି। ତ ଦେଖନ୍ତୁ, ମାନେ ଆମର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ର ବେଶୀ ଡିପଲି ପଡ଼ିବନି। ତ ଏଇ ଯେଉଁ ଯେତିକି ଜିନିଷ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଏଇଗୁଡ଼ିକରୁ ହିଁ ଆସିଥାଏ କ୍ୱେଶ୍ଚନ୍। ତ ଏଇଟା ମନେ ରଖିବେ, ଆରବିସିର ମୁଖ୍ୟ କାମ କ'ଣ ନା ସେ କ'ଣ କରିଥାଏ, ଆମର ଅକ୍ସିଜେନ୍ ଲଙ୍ଗସରୁ ବଡ଼ିକୁ ପଠାଇଥାଏ ଏବଂ ତାହା ୟୁଜ୍ ହେଇସାରିଲା ପରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ସେ ପରିଣତ ହେଉଛି, ସେତେବେଳେ ସେ ବଡ଼ିରୁ ଆମର ଲଙ୍ଗସକୁ ପଠାଇଥାଏ ଏବଂ ଲଙ୍ଗସରୁ କାର୍ବନ ଡାଇଅକ୍ସାଇଡ଼ଟା ଆମ ଶରୀରର ବାହାରକୁ ପଳାଇଥାଏ। ତ ଏଇଠି ମନେ ରଖିବେ, ଆରବିସିର ପରିମାଣ କେତେ ରହୁଛି, ହେଲା, ତାର ଯେଉଁ ମେକିଂ ପ୍ରୋସେସଟାକୁ କ'ଣ କୁହାଯାଇଥାଏ, ତାର ଅଦର ନାମଟା କ'ଣ, ଏବଂ ଏଇଠି ଯେଉଁ ଆମର ରହିଲା ତାର ମେନ୍ ମାନେ ଫଙ୍କସନ୍ଟା କ'ଣ, ଏଇସବୁ ଜିନିଷ ମନେ ରଖିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ WBC।
ଡବ୍ଲ୍ୟୁବିସିର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ଼ ସେଲ୍। ଯେମିତିକି ଆରବିସିର ଫୁଲ୍ ଫର୍ମ ଥିଲା କ'ଣ? ରେଡ୍ ବ୍ଲଡ଼ ସେଲ୍, ସେମିତି ଡବ୍ଲ୍ୟୁବିସିର ହ୍ୱାଇଟ୍ ବ୍ଲଡ଼ ସେଲ୍। ଏଇଟା ଆପଣ ଜାଣିଛନ୍ତି, କିନ୍ତୁ ତାର ଅଦର ନାମ ଗୁଡ଼ିକ ମନେ ରଖିବେ। ଯେମିତି ଆରବିସିର ଅଦର ନାମଟା କ'ଣ ଥିଲା? ଏରିଥ୍ରୋସାଇଟ୍। ସେଇଭଳିଆ ଡବ୍ଲ୍ୟୁବିସିର ଅଦର ନାମ କ'ଣ ନା ଲ୍ୟୁକୋସାଇଟ୍। ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ, ଏହାର କେତେ ମାନେ ବ୍ଲଡ଼ରେ କେତେ ପରିମାଣରେ ଥାଏ ନା 4000 11,000 ଭିତରେ ଆମର WBC ଥାଏ, ହେଲା। ଏବଂ ଏହାର ସେପ୍ କିଛି ଫିକ୍ସ ନଥାଏ। ଆଉ ଏଇଟା ଜାଣିଛନ୍ତି, ବ୍ଲଡ଼ ଯେହେତୁ ବୋନ୍ ମ୍ୟାରୋରେ ତିଆରି ହେଉଛି, ତେଣୁ ଏଗୁଡ଼ିକ ବି ବୋନ୍ ମ୍ୟାରୋରେ ତିଆରି ହେଉଥିବ, ହେଲା। ଏବଂ ଏଇ ଯେଉଁ ବୋନ୍ ମ୍ୟାରୋରେ WBC ତିଆରି ହେଉଛି, ତାର ସେଇ ମେକିଂ ପ୍ରୋସେସଟାକୁ ଲ୍ୟୁକୋପୋଏସିସ୍ କୁହାଯାଇଥାଏ, ଯେହେତୁ ଏହାର ଅଦର ନାମଟା କ'ଣ ନା ଲ୍ୟୁକୋସାଇଟ୍। ଦେନ୍ ଏହାର ଲାଇଫ୍ ସ୍ପାନ୍ ହେଉଛି 3ରୁ 5 ଦିନ, ହେଲା। 5 ଦିନ ବଞ୍ଚି, 3ରୁ 5 ଦିନ ଭିତରେ ବଞ୍ଚିଥାଏ। ଦେନ୍ ସେ ଡେଡ଼୍ ହେଇଯାଏ। ଡେଡ଼୍ ହେଇସାରିଲା ପରେ ସେ କ'ଣ କରେ ନା, ଡେଡ଼୍ ହେଇସାରିଲା ପରେ ସେ ଡେଡ଼୍ ଯେଉଁ WBC କରିଲା, ତାକୁ କିଏ ବ୍ରେକ୍ଡାଉନ୍ କରିଥାଏ ବା କିଏ ନଷ୍ଟ କରିଦେଇ ମାନେ ଖାଇ ଦେଇଥାଏ? ସେ ହେଉଛି ଲାଇସୋଜମ୍। କ'ଣ ପାଇଁ ନା ଏଇ ଆମର ଡବ୍ଲ୍ୟୁବିସିରେ ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି। ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆମର ଆରବିସିରେ ନ୍ୟୁକ୍ଲିୟସ୍ ଯେହେତୁ ନାହିଁ, ତେଣୁ ସେ କେଉଁଠି ଯାଇକି ନଷ୍ଟ ହେଇଯାଏ? ସେଇଟା ହେଉଛି ଆମର ସ୍ପ୍ଲିନ୍ରେ, ହେଲା। କିନ୍ତୁ ଏଇଠି ଯେଉଁ WBC ଗୁଡ଼ିକ ନଷ୍ଟ ହେଲା ପରେ କେଉଁଠି ମାନେ କିଏ ବ୍ରେକ୍ଡାଉନ୍ କରୁଛି ନା ଲାଇସୋଜମ୍। ଏଇଟା ବି ମନେ ରଖିବେ। ଦେନ୍ ମାନେ ଡବ୍ଲ୍ୟୁବିସିର କିଛି ଟାଇପ୍ ଗୁଡ଼ିକ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଣ୍ଟିବଡି, ଲିମ୍ଫୋସାଇଟ୍, ମୋନୋସାଇଟ୍। ତ ଏଇମାନେ କ'ଣ କରିଥାନ୍ତି ଦେଖନ୍ତୁ, ଆମେ ପ୍ରଥମେ ଜାଣିନେବା ଯେ ଏଇ ଆମର WBC କ'ଣ କରିଥାଏ ନା WBC protect our body against the disease and provide immunity। ଏଇଟା ମେନ୍ ଫଙ୍କସନ୍ କ'ଣ ନା ଆମର ଡବ୍ଲ୍ୟୁବିସିର, ସିଏ ଆମର ଡିଜିଜ୍ ଯେତିକି ସବୁ ହେଉଛି ତାଠୁ ମାନେ ସେଇ ଡିଜିଜ୍ ଗୁଡ଼ିକ ଯେମିତି ନ ହେଉ, ସେଥିପାଇଁ ସେ ପ୍ରୋଟେକ୍ଟ କରିଥାଏ ଆମ ବଡ଼ିକୁ ଏବଂ ଆମର ପ୍ରୋଭାଇଡ଼ ଇମ୍ୟୁନିଟି, ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଯେମିତି RBC କ'ଣ କରିଥାଏ? ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ୍ ସପ୍ଲାଏ କରିଥାଏ ଏନର୍ଜି ଦେବା ପାଇଁ। ସେଇଭଳିଆ WBC କ'ଣ କରିଥାଏ? ଇଏ ହେଉଛି ରୋଗ ପ୍ରତିରୋଧକ ଶକ୍ତି ରୂପେ କାମ କରିଥାଏ, ହେଲା। ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ ଏବଂ ଯେତେ ବି ରୋଗ ଆମ ଶରୀରକୁ ଆସିଥାଏ, ସେଗୁଡ଼ିକୁ ସିଏ ମାନେ ଦୂର କରିଥାଏ ବା ପ୍ରୋଟେକ୍ଟ କରିଥାଏ। ତ ଦେଖନ୍ତୁ, ଏଇ ଯେଉଁ ଟାଇପ୍ ଗୁଡ଼ିକ ରହୁଛି ଡବ୍ଲ୍ୟୁବିସିର, ଆଣ୍ଟିବଡି, ଲିମ୍ଫୋସାଇଟ୍, ମୋନୋସାଇଟ୍, ଏମାନେ କେମିତି କିଛି କାମ କରିଛନ୍ତି ଦେଖନ୍ତୁ। ଆଣ୍ଟିବଡି କି କ'ଣ? ଯେକୌଣସି ରୋଗ ଆମ ଶରୀରକୁ ଆଗେ ପ୍ରଥମେ ଏଣ୍ଟ୍ରି କରୁଛି, ପ୍ରଥମେ ଆଣ୍ଟିବଡି ତାହାକୁ ଡିଟେକ୍ଟ କରିଥାଏ ଯେ ଏଇଟା କେଉଁ ରୋଗ ବୋଲି, ହେଲା। ଡିଟେକ୍ଟ କରିସାରିଲା ପରେ ସେ କି କରେ ନା, ଆଣ୍ଟିବଡି ଡିଟେକ୍ଟ କରିସାରିଲା ପରେ ସେ ଆମର ଯେଉଁ ହେଉଛି ଲିମ୍ଫୋସାଇଟ୍କୁ ଜଣାଇଥାଏ, ଇନଫର୍ମ କରିଥାଏ। ଇନଫର୍ମ ହେଇସାରିଲା ପରେ ଯେତେବେଳେ ଲିମ୍ଫୋସାଇଟ୍ ଯେତେବେଳେ ଜାଣୁଛି ଯେ ଏଇ ରୋଗଟା ଆସିଛି, ତ ସେଇ ରୋଗଟାକୁ ସେ କ'ଣ କରିଥାଏ ନା ମାରି ଦେଇଥାଏ, ଠିକ୍ ଅଛି, ମାରି ଦେଇଥାଏ। ଯେହେତୁ ଆମର କ'ଣ ଏଠି ଡିଜିଜ୍ ବଡି ଆମର ଯେଉଁ ରହିଛି, ଯେତିକି ସବୁ ରୋଗକୁ ଦୂର କରିଥାଏ କିଏ? WBC। ତେଣୁ ଆଣ୍ଟିବଡି ପ୍ରଥମେ ଡିଟେକ୍ଟ କଲା। ଡିଟେକ୍ଟ କରିସାରିଲା ପରେ ଲିମ୍ଫୋସାଇଟ୍ ଯେତେବେଳେ ଜାଣିଲା ଯେ ଏଇଟା ସେଇ ରୋଗଟା, ତ ତାକୁ ସିଏ ମାରିଲା। ମାରି ସାରିଲା ପରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ କିଏ ନା ସିଏ ହେଉଛି ମନୋସାଇଟ୍। ତ ଏଇଟା ମନେ ରଖିବେ, ଆଣ୍ଟିବଡି ଗୋଟେ ରୋଗକୁ ଡିଟେକ୍ଟ କରୁଛି, ଦେନ୍ ଲିମ୍ଫୋସାଇଟ୍ କ'ଣ କରୁଛି ନା ଲିମ୍ଫୋସାଇଟ୍ ତାକୁ ମାରି ଦେଉଛି। ମାରି ଦେଇ ସାରିଲା ପରେ ମନୋସାଇଟ୍ କି କରୁଛି? ସେଗୁଡ଼ିକୁ ଖାଇକି ନଷ୍ଟ କରିଦେଇଥାଏ। ଏଇଭଳିଆ ମନେ ରଖିବେ, ଠିକ୍ ଅଛି। ଏଇଟା ଗଲା ଆମର କ'ଣ WBC। ଦେନ୍ ଦେଖନ୍ତୁ, ଲାଷ୍ଟ ହେଉଛି କ'ଣ ନା ପ୍ଲାଟିଲେଟ୍ସ, ହେଲା। ତ ଆପଣ ସବୁ ଦେଖିପାରୁଥିବେ ଛବିରେ କେମିତି କ'ଣ ସବୁ ରହିଛି ପ୍ଲାଟିଲେଟ୍ସ ଗୁଡ଼ିକ, ହେଲା। ତ ଏଇ ପ୍ଲାଟିଲେଟ୍ସର ଅନ୍ୟ ନାମଟା କ'ଣ ନା ଥ୍ରମ୍ବୋସାଇଟ୍, ହେଲା, ଥ୍ରମ୍ବୋସାଇଟ୍। ଏବଂ ଏହା କେତେ ପରିମାଣ ଥାଏ? 1.5 to 4.5 lakhs ଥାଏ, ହେଲା। ଆଉ ସେପ୍ଟା ହେଉଛି ଲେନ୍ସ ଟାଇପ୍ର, ଠିକ୍ ଅଛି। ଆଉ ଏଇ ଯେଉଁ ରହିଛି ପ୍ଲାଟିଲେଟ୍ସ ମେକିଂ ପ୍ରୋସେସଟାକୁ ଥ୍ରମ୍ବୋପୋଏସିସ୍ କୁହାଯାଇଥାଏ। ତ ସବୁକାର ମେକିଂ ପ୍ରୋସେସ୍ ଗୁଡ଼ିକ ମନେ ରଖିବେ, ହେଲା। ଯଦି ଆପଣ ତାଙ୍କର ଅଦର ନାମଟା ଜାଣି ଯାଉଛନ୍ତି, ତାହେଲେ ଥ୍ରମ୍ବୋ ମେକିଂ ପ୍ରୋସେସଟାକୁ ପୋଏସିସ୍ ଲଗେଇକି ଆପଣ ମନେ ରଖିପାରିବେ, ହେଲା। ଆଉ ଏହାର ଜୀବନ କାଳ କେତେ? 10ରୁ 12 ବର୍ଷ, ଏ ସରି, ଆଉ ଏହାର ଜୀବନ କାଳ କେତେ ନା 10ରୁ 12 ଦିନ, ଠିକ୍ ଅଛି। ଇଏ ବି ସ୍ପ୍ଲିନ୍ରେ ଯାଇକି ଇଏ ବ୍ରେକ୍ଡାଉନ୍ ହେଇଥାଏ, ଯେହେତୁ ୟା ପାଖରେ ବି ନ୍ୟୁକ୍ଲିୟସ୍ ନଥାଏ। କେବଳ WBC ପାଖରେ ନ୍ୟୁକ୍ଲିୟସ୍ ଅଛି, କିନ୍ତୁ ଆମର ପ୍ଲାଟଲେଟ୍ସ ପାଖରେ ଯେହେତୁ ନ୍ୟୁକ୍ଲିୟସ୍ ନାହିଁ, ସେ ବି ସେଇ ସ୍ପ୍ଲିନ୍ରେ ଯାଇକି ବ୍ରେକ୍ଡାଉନ୍ ହେଇଥାଏ, ଠିକ୍ ଅଛି। ଏଇଟାର ମେନ୍ କାମ କ'ଣ ନା ସିଏ କ'ଣ କରିଥାଏ? ବ୍ଲଡ଼ କ୍ଲଟିଂରେ ସିଏ ସହାୟତା ହେଇଥାଏ। ମାନେ ବ୍ଲଡ଼ କ୍ଲଟିଂ ଯେମିତିକି ରକ୍ତ ଜମାଟ ବାନ୍ଧିବା ଯେଉଁ ବାନ୍ଧିଥାଏ, ଯାହାଫଳରେ ରକ୍ତସ୍ରାବ ଆମର ରୋକିଥାଏ। ଯେଉଁଠି ଯେଉଁ କ୍ଷତ ହେଲା, କ୍ଷତ ହେଲା ପରେ ଯେଉଁ ବ୍ଲଡ଼ ବାହାରିଥାଏ, ହେଲା, ଯଦି ପ୍ଲାଟଲେଟ୍ ସଂଖ୍ୟା ଆପଣ କମ୍ ଥିବ, ସେ ତେବେ କ'ଣ କରିବ? ରକ୍ତ ଜମାଟ ଜଲ୍ଦି ବାନ୍ଧିବ ନାହିଁ ବା ରକ୍ତସ୍ରାବକୁ ସେ ବନ୍ଦ କରିପାରିବ ନାହିଁ। ତ ଏହାର ମେନ୍ ଫଙ୍କସନ୍ କ'ଣ ରହିବ ନା ସିଏ ଆମର ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରିଥାଏ।
ଏଠିକି ଦେଖିପାରୁଥିବେ ଯେଉଁଟା ଲେଖା ହେଇଛି, platelets are essential for maintaining the body's ability to heal wound and prevent excessive blood loss। ହେଲା, ଆମର ବ୍ଲଡ଼ କ୍ଲଟିଂ ହେଲେ କ'ଣ ଏକ୍ସେସିଭ୍ ବ୍ଲଡ଼ ଲସ୍ରୁ ସେ ପ୍ରିଭେଣ୍ଟ କରୁଛି, ଏଇଟା ହିଁ ସେ କହୁଛି। ହେଲା, ଏଇଟା ଦେଖିପାରୁଥିବେ ତାର ସବୁ ଫଙ୍କସନ୍ ଗୁଡ଼ିକ। ତ ଆଉ ଥରେ ଦେଖନ୍ତୁ, ମୁଁ କହିଦେଉଛି, ଆମର ବ୍ଲଡ଼ର କମ୍ପୋଜିସନ୍ଟା ଯେଉଁ କଥା କହିଲି ମୁଁ, କ'ଣ କାହାକୁ କାହାକୁ ନେଇକି ହେଇଛି? ପ୍ଲାଜମାକୁ ନେଇକି ହେଉଛି ଆଉ କିଛି ବ୍ଲଡ଼ କର୍ପସଲକୁ ନେଇକି ହେଉଛି। ଠିକ୍ ଅଛି। ପ୍ଲାଜମା କ'ଣ ଗୋଟେ ଲିକ୍ୱିଡ଼ ସବଷ୍ଟାନ୍ସଟା, ଯେଉଁଥିରେ କି ଆମର ଯେତିକି ବ୍ଲଡ଼ ସେଲ୍ ଗୁଡ଼ିକୁ ସିଏ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଉଛି, ତାର କାମ ହେଉଛି ସେଇଟା। ଆଉ କିଛି ସେ ଆମର କ'ଣ ୱାଟର, ତା ସହିତ ଆମର ଯେଉଁ ରହିଛି କିଛି ନ୍ୟୁଟ୍ରିଏଣ୍ଟ ସେ ତା ପାଖରେ ବି ଥାଏ। ଦେନ୍ ହେଉଛି ଆମର ଯେଉଁ ଆମର ବ୍ଲଡ଼ ସେଲ୍ ଗୁଡ଼ିକ, ଯେଉଁଟାକି RBC, WBC, platelets ହେଲା, ଏମାନଙ୍କର କାମ କ'ଣ ନା ମେନ୍ ଫଙ୍କସନ୍ ହେଉଛି, RBC କି କରୁଛି? ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ୍ ସପ୍ଲାଏ କରୁଛି। ଠିକ୍ ଅଛି। ଦେନ୍ WBC କି କରୁଛି? ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି, ସିଏ ଯେଉଁ ଆମର ଡିଜିଜ୍ ଯେତିକି ସବୁ ହେଉଛି ତାଠୁ ପ୍ରୋଟେକ୍ଟ କରୁଛି ହେଉଛି କିଏ? WBC। ଦେନ୍ ପ୍ଲାଟଲେଟ୍ସ କ'ଣ କରୁଛେ ନା ପ୍ଲାଟଲେଟ୍ସ ହେଉଛି ଆମର ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରିଥାଏ। ତ ଏଇଟା ତାର ମେଜର ଫଙ୍କସନ୍ ମନେ ରଖିବେ। ଆଉ ଥରେ ଆପଣଙ୍କୁ କହିଦେଉଛି, RBC ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ୍ ସପ୍ଲାଏ କରୁଛି, ରୋଗରୁ ରକ୍ଷା କରୁଛି କିଏ? ଆମର WBC। ଏବଂ ପ୍ଲାଟଲେଟ୍ସ କ'ଣ ନା ବ୍ଲଡ଼ କ୍ଲଟିଂରେ ସହାୟତା ହେଇଥାଏ। ଏବଂ ଏଗାର ଯେଉଁ ରହିଛି ଅଦର ନାମ ଗୁଡ଼ିକ, ସେଇଟା ମନେ ରଖିବେ। ତାଙ୍କର କେତେ ଜୀବନକାଳ ସେଇଟା ମନେ ରଖିବେ, ଆଉ ତାଙ୍କର ଯେଉଁ ମେକିଂ ପ୍ରୋସେସଟାକୁ କ'ଣ କୁହାଯାଇଥାଏ ସେଗୁଡ଼ିକ ମନେ ରଖିବେ। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା ଥିଲା କିଛି ବ୍ଲଡ଼ ରିଲେଟେଡ଼, ଯେଉଁ ବ୍ଲଡ଼ ସାର୍କୁଲେସନର ଯେଉଁ କମ୍ପୋଜିସନ୍ ତାର ରହିଛି ଆଉ ବ୍ଲଡ଼ର କ'ଣ ମେଜର ଫଙ୍କସନ୍, ଏଗୁଡ଼ିକ ଯେଉଁଟାକି ଆପଣ ସବୁ ମୁଁ ଆଲୋଚନା କଲି। ତ ଏବେ ଆପଣଙ୍କ ପାଇଁ କିଛି MCQ ରହିଛି, ଯେଉଁଟାକି ଆପଣ ନିହାତି ଯଦି ଜାଣିଛନ୍ତି ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯେଉଁଟାକି ଦେଖିପାରୁଥିବେ, ପ୍ରଥମ question, what is the primary function of the circulatory system? Circulatory ସିଷ୍ଟମର ପ୍ରାଇମେରୀ ଫଙ୍କସନ୍ କ'ଣ ହେଲା? To produce hormones, to transport oxygen, nutrients and waste products, then ଦେଉଛି to digest food, to regulate body temperature। ତ ଆମର ଯେଉଁ ସାର୍କୁଲେଟରୀ ସିଷ୍ଟମର ମେନ୍ ଫଙ୍କସନ୍ଟା କ'ଣ ବା ପ୍ରାଇମାରୀ ଫଙ୍କସନ୍ଟା କ'ଣ, ସେଇଟା ଆପଣ ଏ ଯେଉଁ ଅପସନ୍ ଦେଖୁଛନ୍ତି, ଜାଣିଛନ୍ତି ଯଦି ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, କାହିଁକିନା ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, which chamber of the heart pumps oxygenated blood to the body? ହେଲା, ଦେଖିପାରୁଥିବେ, right atrium, right ventricle, left atrium ବା ଲେଫ୍ଟ ଭେଣ୍ଟ୍ରିକେଲ୍, କେଉଁ ଚାମ୍ବରର ଅକ୍ସିଜେନେଟେଡ୍ ବ୍ଲଡ଼ ହାର୍ଟରୁ ପମ୍ପ କରିଥାଏ ବୋଲି କହିଛି। ଠିକ୍ ଅଛି, ଆନ୍ସର୍ ଦେବେ ସବୁର। ଦେନ୍ ନେକ୍ସଟ ଦେଖନ୍ତୁ, what is the name of the largest artery in the human body? ଆମର ହ୍ୟୁମାନ୍ ବଡ଼ିର ସବୁଠାରୁ ବଡ଼ ଆର୍ଟେରୀର ନାମ କ'ଣ? ଠିକ୍ ଅଛି, ପଲମୋନାରୀ ଆର୍ଟେରୀ ନା ଆଓର୍ଟା ନା କାରୋଟିଡ୍ ଆର୍ଟେରୀ ବା ଫିମୋରାଲ ଆର୍ଟେରୀ, କେଉଁ ଆର୍ଟେରୀଟା ସବୁଠାରୁ ବଡ଼ ହେଲା? ଦେନ୍ ନେକ୍ସଟ ଦେଖନ୍ତୁ, which of the following is the main organ of the circulatory system? Circulatory system ର ମେନ୍ ଅର୍ଗାନ୍ କେଉଁଟା ଆପଣ କହିବେ? ଲଙ୍ଗସ୍, ଲିଭର, ହାର୍ଟ ନା ବ୍ରେନ୍, କେଉଁଟା ସାର୍କୁଲେଟରୀ ସିଷ୍ଟମର ମେନ୍ ଅର୍ଗାନ୍ ବା ମେଜର ଭୂମିକା ନିଭେଇଥାଏ ସାର୍କୁଲେଟରୀ ସିଷ୍ଟମରେ? ଦେନ୍ ନେକ୍ସଟ ଦେଖନ୍ତୁ, which component of blood is responsible for carrying oxygen? ହେଲା, କ୍ୟାରିଂ ଆମର ଯେଉଁ ଅକ୍ସିଜେନ୍ କ୍ୟାରିଂ କିଏ କରିଥାଏ? ଏଟାକି ଆମ ଟିକେ ପୂର୍ବରୁ ଆପଣଙ୍କୁ କହିଲି, କିଏ ଅକ୍ସିଜେନ୍ କ୍ୟାରି କରିକି ନେଇଥାଏ? ହ୍ୱାଇଟ୍ ବ୍ଲଡ଼ ସେଲ୍, ପ୍ଲାଟଲେଟ୍ସ ନା ରେଡ୍ ବ୍ଲଡ଼ ସେଲ୍ ନା ପ୍ଲାଜମା, କିଏ କରିକି ନେଇଥାଏ? ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, what is the role of platelets in the circulatory system? ମାନେ ପ୍ଲାଟଲେଟ୍ସର କାମ କ'ଣ ସାର୍କୁଲେଟରୀ ସିଷ୍ଟମରେ? ହେଲା, ଏଇ ରିସେଣ୍ଟ ଇୟର୍ସ ଗୁଡ଼ିକ ଆପଣଙ୍କୁ କହିଲି, ତ ଆନ୍ସର୍ ଦେବା ପାଇଁ ଆପଣଙ୍କୁ ସହଜ ହେବ। To fight infection, to carry oxygen, to help in blood clotting ବା ଟୁ ଟ୍ରାନ୍ସପୋର୍ଟ ନ୍ୟୁଟ୍ରିଏଣ୍ଟସ୍। ତ ଆନ୍ସର୍ ଦେବେ ସବୁର କମେଣ୍ଟ ବକ୍ସରେ। ଦେନ୍ ଦେଖନ୍ତୁ, what is the normal range of human blood pressure? ଆମ ହ୍ୟୁମାନ୍ ବ୍ଲଡ଼ ପ୍ରେସର ନର୍ମାଲ୍ ରେଞ୍ଜ କେତେ ରହିବା ଦରକାର? 60ରୁ 40 mg Hg ରହିବା ଦରକାର ନା 90ରୁ 60 ନା 120ରୁ 80 ନା 140ରୁ 100? ହେଲା, ଯେଉଁଟାକି ପ୍ରିଭିୟସ୍ ଯେଉଁ ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଯେଉଁ ପଢ଼ିଥିଲି, ସେଇଠି ଆପଣଙ୍କ ସହ ଆଲୋଚନା କରିଥିଲି। ହେଲା, ତ ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ ଥିଲା। ଆହୁରି ବି ମାନେ ବେଶୀ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଥିରେ କି ବ୍ରିଫଲି ଆମେ ଆଲୋଚନା କରିବା। ହେଲା, ତ ସାଙ୍ଗମାନେ, ଆଜି ଯାହା ବି ଆପଣଙ୍କ ସହ ମୁଁ ଆଲୋଚନା କଲି ସାର୍କୁଲେସନ୍ ସିଷ୍ଟମକୁ ନେଇକି ବ୍ଲଡ଼ର, ଆଶା କରିକି ଆପଣ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଟେଲିଗ୍ରାମରେ ପ୍ରାୟତଃ କିଛି ମାନେ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଦେଉଥାଏ ଆଉ ଏ PDF ଗୁଡ଼ିକ ସେଠି ପ୍ରୋଭାଇଡ଼ କରୁଥାଏ।
ତ ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।